ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ଚୀନର ଏସସିଓ ସମିଟ୍ ଉପରେ। କାହିଁକି ନା କାରଣ ଏଠାରେ ଏକାଠି ହୋଇଛନ୍ତି ବିଶ୍ୱର ତିନି ମହାଶକ୍ତି ଚୀନ, ଭାରତ, ରୁଷିଆ ଏବଂ ନଜର ରହିବା ସ୍ୱାଭାବିକ କଥା ଯେତେବେଳେ ତିନି ମହାଶକ୍ତି ଏକାଠି ହୋଇଛନ୍ତି ଏବଂ ଆଜି ସାରା ବିଶ୍ୱର ନଜର ରହିଛି ଆମେରିକା ସହିତ ଭାରତର ସମ୍ପର୍କରେ ତିକ୍ତତା ଭିତରେ ଏକାଠି ନଜର ଆସିଛନ୍ତି ଦର୍ଶକ ବନ୍ଧୁ ମୋଦି ପୁତିନ, ଆଉ ଏକାଠି ନଜର ଆସିଛନ୍ତି ମୋଦି ଜିନପିଙ୍ଗ। ଯେତେବେଳେ ଆପଣଙ୍କୁ ଦେଖାଉଛୁ ତିନି ମହାଶକ୍ତି ଏକାଠି ହୋଇଛନ୍ତି ମୋଦି, ଜିନପିଙ୍ଗ ଏବଂ ପୁତିନ, ଯାହାପରେ ଆମେରିକା ସହିତ ଅନ୍ୟ ସାରା ବିଶ୍ୱର ନଜର ରହିଛି। ଆପଣ କହିପାରନ୍ତି ଏଇ ଯୋଉ ଦୃଶ୍ୟ, ଏ ଦୃଶ୍ୟରେ ଏମିତି କଣ ଅଛି? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବ। ଏସସିଓ ସମିଟରେ ଯେତେବେଳେ ମୋଦି ପୁତିନ ଏକାଠି ହେଉଥିଲେ ସେତେବେଳେ ଏକ ଘରିକିଆ ଭଳି ହୋଇଯାଇଥିଲେ ପାକିସ୍ତାନର ପିଏମ୍ ଶେହବାଜ ଶରୀଫ। ଏ ଦୃଶ୍ୟ ହିଁ ବୟାନ କରୁଛି। ଏ ଦୃଶ୍ୟକୁ ନେଇକି କେବଳ ଭାରତ ଗଣମାଧ୍ୟମ କାହିଁକି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। କାହିଁକି ନା ଯେତେବେଳେ ଦେଖିବାକୁ ମିଳିଛି ଏକାଠି ହାତ ଧରି ଚାଲୁଥିଲେ ମୋଦି ପୁତିନ, ଏକାଠି ହାତ ମିଳାଉଥିଲେ ମୋଦି ପୁତିନ ଏବଂ ଜିନପିଙ୍ଗ, କାହାର କିନ୍ତୁ ନଜର ପଡୁନଥିଲା ଶେହବାଜଙ୍କ ଉପରେ ଏବଂ କେହି ବି ତାଙ୍କ ଆଡ଼କୁ ଶେହବାଜଙ୍କ ଆଡ଼କୁ ନଜର ମଧ୍ୟ ଦେଖୁନଥିଲେ, ତାଙ୍କୁ ଟିକେ ଦେଖୁ ବି ନଥିଲେ। ଏହାକୁ ନେଇ ବିଶ୍ୱରେ ଜିଓ ପଲିଟିକାଲ ସ୍ତରରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ସିଧା ସିଧା ଚାଲୁଛନ୍ତି ତିନି ଜଣ ଏବଂ ଶେହବାଜଙ୍କ ଆଡ଼କୁ କାହାର ନଜର ମଧ୍ୟ ରହୁନି। ପାକ୍ ପିଏମଙ୍କ ମୁହଁକୁ ମୋଦି ଚାହିଁଲେନି। ବିଶ୍ୱ ମଞ୍ଚରେ ଆମେ କହିପାରିବା ପାକିସ୍ତାନ ପୁଣି ଅପମାନିତ ହେଉଛି। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦଉଥିଲେ। କୋଣରେ ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ଗୋଟିଏ କୋଣରେ ଚୁପଚାପ ହୋଇ ଠିଆ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନଙ୍କୁ କଲବଲ କରି ଦେଖୁଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୃଶ୍ୟ କହୁଛି ପୁଣି ବିଶ୍ୱ ମଞ୍ଚରେ ପାକିସ୍ତାନ କେମିତି ଅପମାନିତ ହେଉଛି। ଚୀନ ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଛି ଏହାର ଝଲକ, ଯେତେବେଳେ ବିଶ୍ୱର ମହାଶକ୍ତି ଗୁଡ଼ିକ ଗୋଟିଏ ମଞ୍ଚରେ ଏକଜୁଟ ହୋଇଥିଲେ, ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ସେତେବେଳେ ଆପଣ ଦର୍ଶକ ବନ୍ଧୁ ଏ ଭିଜୁଆଲ ଦେଖୁଛନ୍ତି ପାକ୍ ପିଏମଙ୍କ ମୁହଁ କେମିତି ମୋଦି ଚାହିଁଲେ ନାହିଁ, ତାଙ୍କୁ ଏକଦମ ଦେଖିବା କି ଅଣଦେଖା କରି ଚାଲିଗଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ତିନି ଜଣଙ୍କୁ ଅନୌପଚାରିକ ଭାବରେ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏ ସମୟରେ ଇଏ ଗୋଟେ ରୋଚକ ଦୃଶ୍ୟ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ସେଇ ଦୃଶ୍ୟକୁ ଯେତେବେଳେ ତିନି ଜଣ ଏକାଠି ହୋଇଥିଲେ ଏବଂ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କାହିଁକି ନା ପାକିସ୍ତାନ ମଧ୍ୟ ଏସସିଓର ଏକ ଅଂଶ, ଯେହେତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଏ ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ଯେତେବେଳେ ପିଏମ୍ ମୋଦି ପୁତିନ ପରସ୍ପର ସହିତ କଥାବାର୍ତ୍ତା କରି ଚାଲି ଯାଉଥିଲେ ଅନୌପଚାରିକ ଭାବରେ, ସେତେବେଳେ ଶେହବାଜ ଶରୀଫ ହାତ ଯୋଡ଼ି ଗୋଟିଏ କୋଣରେ ଏକାଠି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦଉଥିଲେ। ଗୋଟିଏ କୋଣରେ ଚୁପଚାପ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନଙ୍କୁ କଲବଲ କରି ଦେଖୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଦର୍ଶକ ବନ୍ଧୁ। କାହିଁକି ନା ଶିଖର ସମ୍ମିଳନ ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧନ କରି ସି ଜିନପିଙ୍ଗ ବିଶ୍ୱ ବ୍ୟବସ୍ଥାରେ ଡରାଇବା ଏବଂ ଚାପ ଭଳି ପ୍ରବୃତ୍ତିକୁ ସମାଲୋଚନା କରିଛନ୍ତି ଏବଂ ଅର୍ଥାତ୍ ଏଠି ଦେଖିବା କି ପରୋକ୍ଷ ଭାବରେ ଆମେରିକାକୁ ଇଙ୍ଗିତ କରିଛନ୍ତି। ବଡ଼ କଥା ହେଉଛି କି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 20ରୁ ଅଧିକ ଦେଶର ନେତା ଏ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ଜିନପିଙ୍ଗ ଯଥାଶୀଘ୍ର ଏସସିଓ ବିକାଶ ବ୍ୟାଙ୍କ ଗଠନ, ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଗୋଟେ ନୂତନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଯେ ସମଗ୍ର ସଦସ୍ୟ ଦେଶ ବନ୍ଧୁ ଏବଂ ଅଂଶୀଦାର, ତେଣୁ ସମସ୍ତେ ପାରସ୍ପରିକ ମତଭେଦକୁ ଭୁଲି ଏହି ସମ୍ମାନ ଦେଇ ରଣନୀତିକ ଆଲୋଚନା ବଜାୟ ରଖିବା ଉଚିତ। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଭିତରେ, ଏ ଆଲୋଚନା ଭିତରେ ଏ ଦୃଶ୍ୟ ବେଶ ରୋଚକ ଆମେ କହିପାରିବା, ଯାହାର ଝଲକ ଆପଣ ଦେଖୁଛନ୍ତି। ଶେହବାଜଙ୍କ ମୁହଁକୁ ମୋଦି ଆଦୌ ଚାହିଁଲେ ନାହିଁ, ତାଙ୍କୁ କେମିତି ଅଣଦେଖା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁତିନ ଚାଲି ଯାଉଛନ୍ତି, ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେତେବେଳେ ପାକିସ୍ତାନ ପିଏମଙ୍କ ଆଗରେ ମୋଦିଙ୍କର ହୁଙ୍କାର ବୋଲି କୁହାଯିବ। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ। ପ୍ରଜ୍ଞା, ଇଏ ଦୃଶ୍ୟ ବେଶ ରୋଚକ ବୋଲି କୁହାଯିବ କି ପ୍ରଜ୍ଞା ଲାଇଭ୍ ଯୋଡ଼ି ହେଉଛନ୍ତି। ଶେହବାଜଙ୍କ ମୁହଁକୁ ଆଦୌ ମୋଦି ଚାହିଁଲେ ନାହିଁ, ଅନୌପଚାରିକ ଭାବରେ ପୁତିନ ମୋଦି କଥାବାର୍ତ୍ତା ହେଇ ଆଗକୁ ଚାଲୁଛନ୍ତି, କିନ୍ତୁ ଗୋଟିଏ କଣରେ ଆମେ ଦେଖୁଛୁ ଶେହବାଜ ଶରୀଫ ହାତ ଯୋଡ଼ି ଦେଖୁଛନ୍ତି କେବଳ। ଇଏ ପୁଣି ବିଶ୍ୱ ମଞ୍ଚରେ ଆମେ କହିପାରିବା ପାକିସ୍ତାନ ପୁରା ଦେଖିବା କି ତାକୁ ତାର ଯେଉଁଭଳି ଭାବରେ ଝଲକ ଦେଖିବାକୁ ମିଳିଛି, ଅପମାନିତ ହେଉଛି।
ଦେଖନ୍ତୁ, ଏସସିଓ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଥିଲେ ଆଉ ଏସସିଓର ସଦସ୍ୟ ଦେଶ ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବି ଏସସିଓ ମଞ୍ଚରେ ଥିଲେ।
ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଉ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେମାନେ ପ୍ରଥମେ ଭିତରକୁ ଏଣ୍ଟ୍ରି କଲେ, ସେ ଭେନ୍ୟୁ ଭିତରକୁ, ଦୁଇ ଜଣ ଯାକ କଥାବାର୍ତ୍ତାରେ ଏମିତି ମସଗୁଲ ଥିଲେ ଯେ ସାଇଡ୍ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାଙ୍କୁ ବଲ ବଲ କରି ଅନେଇକି ରହିଛନ୍ତି, କିନ୍ତୁ ଏମାନେ ତାଙ୍କୁ ଗୋଟେ ଥର ବି ଅନେଇ ନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ତ ପାକିସ୍ତାନ ପ୍ରଧାନମନ୍ତ୍ରୀକୁ ନ ଅନେଇବା ବୁଝା ପଡୁଛି, କାହିଁକିନା ପହଲଗାମର ଆକ୍ରମଣ ଘଟିଥିଲା, ପାକିସ୍ତାନ ଭାରତ ଭିତରେ ସମ୍ପର୍କ ଯେଉଁଭଳି ଅଛି, ତେଣୁ ସ୍ୱାଭାବିକ କଥା ପ୍ରଧାନମନ୍ତ୍ରୀ ତାଙ୍କୁ ନ ଅନେଇବାଟା। କିନ୍ତୁ ରଷିଆର ରାଷ୍ଟ୍ରପତି ପୁତିନ ସିଏ ବି ନିଜ କଥାରେ ମସଗୁଲ ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନାରେ ବ୍ୟସ୍ତ ଅଛନ୍ତି, ହସ ଖୁସିର ଗୋଟେ ମାହୋଲ ଚାଲିଛି ଏବଂ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ହସ ଏସବୁ ଭିତରେ ସେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପାକିସ୍ତାନ ତାଙ୍କୁ ସେ ପାର କରିକି ଚାଲି ଯାଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେମିତି ତାଙ୍କୁ ଅବାକ ହେଇକି ଅନେଇକି ରହିଯାଇଛନ୍ତି। ତେଣୁ ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା ତା ପରଠାରୁ ହିଁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସମସ୍ତେ ସେ ଭିଜୁଆଲକୁ, ସେତିକି ସେକେଣ୍ଡର ଭିଜୁଆଲକୁ ସେୟାର କରିକି ଅନେକ କଥା ଲେଖୁଛନ୍ତି, କି କେତେ ପ୍ରକାର ମିମ୍ ତିଆରି କରୁଛି ଯେ ଏହା ହିଁ ହେଉଛି ପାକିସ୍ତାନର ସ୍ଥାନ, ଏମିତି ହିଁ ତାଙ୍କୁ ସାଇଲେଣ୍ଟ କରାଯାଏ। ତ ଏମିତି ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଲାଣି ସୋସିଆଲ ମିଡିଆରେ।
ହୁଁ ହୁଁ
କିନ୍ତୁ ଯଦି ଏସବୁ ବାଦ ଆମେ ଦେଖିବା, ଯଦି ଆମେ ବ୍ରଡର ରେସ୍ପେକ୍ଟ ଦେଖିବା, ତେବେ ରଷିଆର ରାଷ୍ଟ୍ରପତି କୁହନ୍ତୁ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ସମ୍ପର୍କ ଭଲ ଅଛି, କାହିଁକିନା ରଷିଆ ଆଉ ଭାରତର ସମ୍ପର୍କ ଆଜିର ନୁହଁ, ଦଶନ୍ଧି ଦଶନ୍ଧି ପୂର୍ବର ହେଉଛି ସମ୍ପର୍କ।
ହୁଁ
ଆଉ ବର୍ତ୍ତମାନ ଯେତେବେଳେ ଭାରତ ରଷିଆ ଠାରୁ ତେଲ କିଣୁଛି, ଅର୍ଥାତ୍ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ହେଲା, ରଷିଆ ଉପରେ ସବୁ ଜାଗାରୁ ସାଙ୍କସନ ଲାଗିଲା, ସ୍ୱିଫ୍ଟ ତାଙ୍କୁ କଟ୍ କରିଦିଆଗଲା, ତାପରେ ବି ଭାରତ କିନ୍ତୁ ରଷିଆ ସହିତ ଥିବାର ସାମ୍ନାକୁ ଆସିଥିଲା। ଯେତେ ଥର କୁହାଗଲେ ବି ଭାରତ କେବେ ରଷିଆକୁ ନିନ୍ଦା କରିନି ଯୁଦ୍ଧ ପାଇଁ, ବରଂ ସବୁବେଳେ ଭାରତ କହିଛି ଯେ ଯୁଦ୍ଧ ବନ୍ଦ ହେବା ଆବଶ୍ୟକତା ଅଛି, କିନ୍ତୁ ରଷିଆକୁ ନିନ୍ଦା ବି କେବେ କରିନି।
ହୁଁ ହୁଁ
ତେଣୁ ସବୁବେଳେ ଭାରତ ବି ରଷିଆ ସାଙ୍ଗରେ ଛିଡ଼ା ହେଇଛି ଆଉ ରଷିଆ ବି ଭାରତ ସାଙ୍ଗରେ ଅଛି। ତେଣୁ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ମଜବୁତ ସମ୍ପର୍କ ଅଛି, ସେ ସମ୍ପର୍କ ହିଁ ବୟାନ କରୁଛି କେମିତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସାଇଡ୍ ହେଇଛନ୍ତି। କାହିଁକିନା ପାକିସ୍ତାନ ଆଉ ରଷିଆ ଏ ଭିତରର କିଛି ସମ୍ପର୍କ ସେମିତି କିଛି ନାହିଁ।
ହୁଁ
ତେଣୁ ଯେତେବେଳେ ସିଏ ଛିଡ଼ା ହେଇକି ଅନଉଛନ୍ତି, କହିବା କଣେଇ କଣେଇ ଅନଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଗୋଟେ ପଟେ ରଷିଆ ରାଷ୍ଟ୍ରପତିଙ୍କୁ, ସେ ହଁ।
ହୁଁ ହୁଁ ସିଏ ବି ଗୋଟେ ଦୃଶ୍ୟ ଗାଡ଼ିରେ ଆମେ ଦେଖିଲୁ, ଯେଉଁଭଳି ଭାବରେ ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ତାଙ୍କୁ ବିଶ୍ୱର ଖବର ଏଜେନ୍ସି ମାନେ କ୍ୟାମେରାରେ ଯେ ଦୃଶ୍ୟକୁ ମଧ୍ୟ କଏଦ କରିଛନ୍ତି ଏବଂ ଏ ଛବି, ଏ ଦୃଶ୍ୟ ମଧ୍ୟ, ସେ ଦୃଶ୍ୟ ଟିକେ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଇବାକୁ ଚାହିଁବୁ। ସେ ଛବି ଗୋଟେ ସନ୍ଦେଶ ଥିଲା, କାହିଁକିନା ଦୁଇ ଦେଶରେ ବସିଥିବା ଜଣେ ପ୍ରଭାବଶାଳୀ ନେତାଙ୍କୁ ମଧ୍ୟ, ବିଶେଷ କରିକି ଆମେ ସିଧାସଳଖ ଆମେରିକା ନାଁ ନେଇପାରିବା, ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନେଇପାରିବା, ତାଙ୍କୁ ଗୋଟେ ବଡ଼ ମେସେଜ ଥିଲା ଯିଏ ନିଜ ସର୍ତ୍ତରେ ବନ୍ଧୁତାରେ ବାଧା ସୃଷ୍ଟି କରୁଥିଲେ। ଧନ୍ୟବାଦ ପ୍ରଜ୍ଞା।